ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲରେ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ଘରର ସବୁ କଥା ଜାଣି ଦେଇଥିବ କି ଅଂଶ ସହିତ ଫ୍ରଡ ହଉଛି ବୋଲି, ଜୀବନ ଆଉ ଘର ଲୋକ ମିଶିକିରି ଅଂଶକୁ ଧୋକା ଦେବେ ବୋଲି ଏସବୁ କଥା ମାନସୀ ଜାଣି ଦେଇଥିବ। ଆଉ ମାନସୀ ହଠାତ୍ ସେ ସମସ୍ତଙ୍କ ଆଗରେ ଆସି ଏ କଥା କହିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀକୁ ତା ମୁହଁ ବନ୍ଦ କରିକି ଗୋଟେ ଘରେ ପକେଇ ଦେଇଛନ୍ତି, ସେଇ ଜାଗାରେ ମାନସୀ କଣ କରୁଛି ନା ଖୋଲିକିରି ଆସିବାକୁ ବହୁତ ଜୋର ଚେଷ୍ଟା କରୁଥିବ, ବଟ ମାନସୀ ଆସିପାରିବନି। ଆଉ ଏପଟ ପଟେ କରିବ ନା କିଛି ଟଙ୍କା ଧରିକିରି ଆସିଥିବ, 5 କୋଟି ଟଙ୍କା ସବୁ ଜାଲ ନୋଟ ଧରିକିରି ଆସିଥିବ ଘରକୁ କିଣିବା ପାଇଁ।
ଜୀବନ
ଆଣ୍ଡ ସେଇ ସମୟରେ ଅଂଶ କହିବ, ଏ ଘର ଏବେ ବହୁତ ଜଲ୍ଦି ବିକ୍ରି ହେଇଯିବ। ତାପରେ ଅଂଶ ହଠାତ୍ ଏ ଘର ଯେତେବେଳେ ବିକିବା ଲାଗି ସାଇନ କରୁଥିବ, ସାଇନ କରିବାକୁ ଯାଉଥିବ, ହଠାତ୍ ତା ମାଇଣ୍ଡରେ ଆସିବ, ଜୀବନ ନାହିଁ, ମୁଁ କେମିତି ୟାକୁ ସିଗ୍ନେଚର କରିବି ନା, ଜୀବନ ଥିଲେ ମୁଁ ସିଗ୍ନେଚର କରିବି। ଆଉ ମୁଁ ଚାହୁଁଛି କି ତା ଆଗରେ ଏ ଘର ବିକ୍ରି ହେଉ ବୋଲି, ଆଉ ତା ଦୁଃଖ ଦେଖିଲେ ମତେ ବହୁତ ଶାନ୍ତି ମିଳିବ। ସେଇ ସମୟରେ ଜ୍ୟୋତି କଣ କିଛି ପ୍ଲାନ କରିକିରି ସେ ଚାକର ନଥାଉ, ଚାକର ଆମଠି ଆମର କଣ ଅଛି। ଯେତେବେଳେ ଜୀବନ ସେଠି ବହୁରୂପୀ ଭାବରେ ଆସିକିରି ଠିଆ ହେଇଛି, ତା ଜ୍ୟୋତି କଣ କରୁଛି ନା ସେ ପଇସା ବ୍ୟାଗକୁ ଧରିକିରି ସନ୍ଧ୍ୟାକୁ ଦେଇ ଦଉଛି ଆଉ କହୁଛି, ଆକୁ ସବୁ ତମେ ଠିକ ଠିକ ଗଣ। ଆଉ ଏପଟେ ପଟେ ମାନସୀ ବହୁତ ଜୋର ଚେଷ୍ଟା କରୁଛି, ସେ ତା ମୁହଁ ଆଉ ହାତ ବନ୍ଧା ହେଇଛି ନା, ତାକୁ ଫିଟେଇକି ଆସିବା ଲାଗି। ଆଉ ହଠାତ୍ ସେଇ ସମୟରେ ଜୟା ସେ ଜାଗାରୁ ଚାଲି ଯାଉଛି। ଆଉ ଜୟା ଯେତେବେଳେ ଯାଉଛି ମାନସୀକୁ ଖୋଜିବା ଲାଗି, ଆଉ ଦେଖୁଛି ମାନସୀର ମୁହଁ ସବୁ ବନ୍ଧା ହେଇଛି। ଆଉ ଜୟା ଯାଇକିରି ମାନସୀର ହାତକୁ ଖୋଲୁଛି, ଆଉ ମୁହଁ ଖୋଲିଲା ପରେ ମାନସୀ ସବୁ ସତ କଥା କହୁଛି, ଅଂଶ ସହିତ ବଡ ଧୋକା ହବାକୁ ଯାଉଛି, ଆଉ ଏ ଘର ଲୋକ ମିଶିକିରି ଅଂଶକୁ ଧୋକା ଦଉଛନ୍ତି, ଆଉ ଘରର କାଗଜପତ୍ର ସବୁ ତା ନାଁରେ କରିଦେବେ। ଆମେ ଚାଲ, ଆମେ ଯାଇକିରି କେମିତି ଘର ନିଲାମ ହବାରୁ ବଞ୍ଚେଇବା। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ମାନସୀ କଣ ସମସ୍ତଙ୍କ ଆଗରେ ସବୁ ସତ କଥା ଧରା ପକେଇଦବ ସେ ବହୁରୂପୀ ଜୀବନ ବୋଲି? ଆପଣ ମାନଙ୍କୁ ଲାଗୁଛି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ବହୁତ ଜଲ୍ଦି ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।